ଜଗତସିଂହପୁର ତହସିଲ ଅନ୍ତର୍ଗତ ଅଳସୁଧା ପଞ୍ଚାୟତ ନିମପୁର ଗ୍ରାମରେ ଥିବା 62 ଏକର ଗୋଚର ଜମିରୁ ମାଟି ମାଫିଆମାନେ ବେଆଇନ ଭାବରେ ବିଳମ୍ବିତ ରାତିରେ ଶହ ଶହ ଟ୍ରିପ୍ ମାଟି ଖୋଳି ନେଇଯିବା ଘଟଣାକୁ କେନ୍ଦ୍ର କରି ନିମପୁର ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ସମୂହ ଗ୍ରାମବାସୀ ଜଗତସିଂହପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବା ପରେ ଜଗତସିଂହପୁର ତହସିଲଦାର ଏବଂ ଜିଲ୍ଲା ଖଣି ଅଧିକାରୀ, ନିମପୁର ରାଜସ୍ୱ ନିରୀକ୍ଷକ କ୍ଷେତ୍ର ପରିଦର୍ଶନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ନିମପୁରଠାରେ ଥିବା 62 ଏକର ଗୋଚର ଅନାବାଦୀ ସରକାରୀ ଜମିରେ ମେଡିକାଲ କଲେଜ ନିର୍ମାଣ ଲାଗି ଦୀର୍ଘ ଏକ ବର୍ଷ ହେବ ଅଞ୍ଚଳବାସୀ କ୍ରମାଗତ ଆନ୍ଦୋଳନ ଜାରି ରଖିଥିବା ବେଳେ ସେ ଜମିରୁ କେତେକ ମାଟି ମାଫିଆ ବିଳମ୍ବିତ ରାତିରେ ଶହ ଶହ ଟ୍ରିପ୍ ବେଆଇନ ଭାବରେ ମାଟି ଉଠାଇ ନେବା ଏବଂ ଅଞ୍ଚଳବାସୀ ପ୍ରତିବାଦ କଲେ ହତ୍ୟା ଧମକ ଦେବା ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିମପୁର ଗ୍ରାମର ଶତାଧିକ ଗ୍ରାମବାସୀ ଜଗତସିଂହପୁର ତହସିଲଦାରଙ୍କ ନିକଟରେ ଦାବି କରିଛନ୍ତି।
ମୋ ନାଁ ହେଲା ବୈଦୁର୍ଯ୍ୟ ପ୍ରସାଦ ନାୟକ। ମୁଁ ନିମପୁର ଗ୍ରାମର ଏକ ବାସିନ୍ଦା। ଅଧିକାରୀ ଆସିବାର କାରଣ ହେଲା, ଏଠି ଯେଉଁ ଅଛି ଆମ ସରକାରୀ ଜମି ଅଛି, ଗୋଚର ଜମି ଅଛି, ସେ ଗୋଚର ଜମିକି ତଡ଼ା ଯାଉଛି, କାହାକୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଉନି ଆଉ ମନମୁଖୀ ଏଠୁ ମାଟି ଚାଲାଣ କରାଯାଉଛି। ତ ସେଥିନେଇ ଗାଁ ବାଲା ଏଠି ଏଇ ଯେଉଁ ଅଛି ସରକାରୀ ଜମି ଅଛି, ସରକାରୀ ଜମି ଉପରେ ଗୋଟେ ମହତ କାର୍ଯ୍ୟ କରିବା ପାଇଁକି ଉଦ୍ଦେଶ୍ୟ ରଖିଛନ୍ତି। ସେ ଉଦ୍ଦେଶ୍ୟକୁ ସାକାର ନ କରି ତାକୁ ବିଫଳ କରିବା ପାଇଁ କିଛି ମନ୍ଦ ଉଦ୍ଦେଶ୍ୟ ଲୋକ ଏଥିରେ ସାମିଲ ଅଛନ୍ତି। ତେଣୁକରି ଏଠୁ ମାଟି ନେବା, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିବା, ୟା ଦ୍ୱାରା କ'ଣ ହେବ ନା ଯେଉଁ ମହତ କାର୍ଯ୍ୟ ଆମେ ଏଠି ମେଡ଼ିକାଲ କଲେଜ କରିବା ପାଇଁ ଆମେ ଯେଉଁ କରୁଛୁ ଆନ୍ଦୋଳନ, ଆଜିକି ଦୀର୍ଘ 11 ମାସ 12 ମାସ ହେଲାଣି, ତ ସେ 12 ମାସର ଯେଉଁ ପୁଣ୍ୟଟାକୁ ଏମାନେ ବିଫଳ କରିବା ପାଇଁ ଯାଉଛନ୍ତି, ଶୁଖୁଆ ପୋଡ଼ାରେ ଦେବା ପାଇଁ ଯାଉଛନ୍ତି। ତ ଏମାନେ ଜାଣିପାରୁନାହାନ୍ତି, ଏଠି କେହି କୌଣସି ବ୍ୟକ୍ତିକେନ୍ଦ୍ରିକ ଜିନିଷ ଏଠି ତିଆରି କରିବା ପୂର୍ବରୁ ସରକାରଙ୍କୁ ପଚାରିବାକୁ ପଡ଼େ। ସେ ଜିନିଷ ଏଠି ଏମାନେ ବୁଝୁନାହାନ୍ତି ଆଉ ମନମୁଖୀ ଏମାନେ କାର୍ଯ୍ୟ କରିଚାଲିଛନ୍ତି। ତ ମାଟି ଏଠୁ ଚାଲାଣ ହେବାର କାରଣ ପଚାରିବାରୁ ସେଇ କାରଣକୁ ବିରୋଧ କରିକିରି ସିଏ ଆମକୁ ଓଲଟା କହୁଛନ୍ତି ଯେ ତମ ନାଁରେ ଆଗ କେସ୍ ଦିଆଯିବ। ତ କ'ଣ କେସ୍ ଦେବେ ଆମ ନାଁରେ? କ'ଣ କେଉଁ ପ୍ରକାର କେସ୍ ସେମାନେ?
କେତେ ଟ୍ରିପ୍ ମାଟି ଯାଇଛି?
ନାଁ ହେଉଛି ବିଧାନ ଚନ୍ଦ୍ର ସାହାଣୀ। ଆମ ଘର ନିମପୁର, ପଳସୁଧା ପଞ୍ଚାୟତ। ଏ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ହେଇଛି, ସେ କଣ୍ଟ୍ରାକ୍ଟର କ'ଣ କରୁଛନ୍ତି ନା ଦଣ୍ଡାରୁ ମାଟି ଖୋଳି ସେଠି ନେଇ ପୋତାପୋତି କରୁଛନ୍ତି। ତାଙ୍କୁ କହିଲା ସତ୍ତ୍ୱେ ମଧ୍ୟ ସେ ଶୁଣୁନାହାନ୍ତି। କାଲି ନା ପରଦିନ ସେମାନେ ପୁଣି ଆସି ଦଣ୍ଡା ତାଡ଼ୁଥିଲେ। ତାକୁ ଆମ ଲୋକ ଆସି କହିବାରୁ ମାନିଲେ ନାହିଁ। ତଥାପି ଆମେ RI କହିଲୁ, RI ମଧ୍ୟ ଫୋନ୍ ଉଠେଇଲେ ନାହିଁ। ତାପରେ ତହସିଲଦାର ନମ୍ବର ତ ଆମେ ନୂଆ ତହସିଲଦାର ଆଇଛନ୍ତି, ନମ୍ବର ଜାଣିନୁ। ସେଠୁ କ'ଣ କରିବୁ, ପୋଲିସକି ଫୋନ୍ କଲୁ। ପୋଲିସ ଆସିବାରୁ ସେ ଗାଡ଼ି ଘୋଡ଼ା ଧରିକି ଦୌଡ଼ିକି ପଳେଇଲେ। ସେ ମାଟି ଗୁଡ଼ାକ ଆମର ଏଠି ମେଡ଼ିକାଲ କଲେଜ ହେବ ବୋଲି ଆମେ ମଧ୍ୟ ଗ୍ରାମବାସୀ ଟୋକେ ମାଟି ନେଉନାହୁଁ। ଆମେ ଅନ୍ୟ ଆଡ଼ୁ ବିଲବାଡ଼ିରୁ ମାଟି ନେଇକିରି ଆମର ବାରିଘର ପୋତାପୋତି ହେଉଛି। କିନ୍ତୁ ଏମାନେ ଅଜାଇତ ଅବସ୍ଥା ଆସି ସେ କ'ଣ କରୁଛନ୍ତି ମନମୁଖୀ।
କେତେ ଟ୍ରିପ୍ ମାଟି ଉଠିଛି ଏଠି?
ଇଠେ ପ୍ରାୟ 500 ଟ୍ରିପ୍ରୁ ଏବେ ଉଠେଇଛନ୍ତି 500 ଟ୍ରିପ୍, ଆଉ ତା ଆଗରୁ ପ୍ରାୟ 2000 3000 ଟ୍ରିପ୍ ଉଠେଇଛନ୍ତି।
ପ୍ରଦୀପ୍ତ ଜେନା, ନିମପୁର ବାସିନ୍ଦା।
ଘର
ଆଉ ଇଏ ଆମର ପ୍ରତିବାଦ କରିବାର ଚିନ୍ତାଧାରା ହେଉଛି ଯେ କି ଦଣ୍ଡାରୁ ଯେଉଁ ଗୋଚର ଜମିରୁ ମାଟି ଉଠାଯାଉଛି, ଆମେ ସେଥିପାଇଁ ବାଧ୍ୟ କରିବାରୁ ସେମାନେ ଆମକୁ ପ୍ରତିରୋଧ କରୁଛନ୍ତି, ତମକୁ କେସ୍ରେ ଆମେ ଦେବୁ, ମିଥ୍ୟା କେସ୍ରେ ପୁରେଇବୁ। ଆଉ ସେମିତି କଲେ ଆମେ କେବେ ହେଲେ ଛାଡ଼ିବୁନି କାହାରିକି।
କେତେ ଟ୍ରିପ୍ ମାଟି ଉଠିଛି ଅନ୍ଦାଜ କରୁଛନ୍ତି?
ଏଥିପାଇଁ ମାଟି ଆମେ ସୀମିତ କହିପାରିବୁନି। ତହସିଲଦାର, RI ସମସ୍ତେ ଆସିଛନ୍ତି, ଆଉ ସେମାନେ ଆସି ଆକଳନ କରିବେ ନା, ଆମେ କ'ଣ ଅନୁମାନରେ ଯାହା ବି ହେଲେ ଗାଁ ଲୋକ, ଆମେ କ'ଣ କହିପାରିବୁ?
କ'ଣ ଦାବି କରୁଛନ୍ତି?
ଆମର ଦାବି ସେଠି ଆମର ମେଡ଼ିକାଲ କଲେଜ ହେବା ପାଇଁ ଆମେ ସେଗୁଡ଼ାକ ବାଧ୍ୟବସ୍ତୁ 10-12 ମାସ ହେଲା ଆମେ ସବୁବେଳେ କମ୍ପ୍ଲେନ୍ ଉଠେଇ ଆସିଛୁ। ଆଉ ଯେହେତୁ ଏମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଦଣ୍ଡାରୁ ମାଟି ନେଇ ଯିଏ ଯେଉଁଠି ପାଉଛନ୍ତି ତାଙ୍କର ମନ ଇଚ୍ଛା ଚଲେଇଛନ୍ତି। ଆଉ ଆମର ଏଠି କଣ୍ଟ୍ରାକ୍ଟର ଆଉ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଗୁଡ଼ା ଚାଲିଥିଲା, ସେ ଜାଗାରେ ବି ମାଟି ନେଇ ମନ ଇଚ୍ଛା ପୁରେଇଲେ। ଆମେ ଯେତେ କହିଲେ ବି କେହି ପ୍ରଶାସନ ବି ମାନୁନାହାନ୍ତି।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.